ଧନ ମନ ଜନ ଜୀବନ ଯୌବନ, ଧନ ମନ ଜନ ଜୀବନ ଯୌବନ ସବୁ ମୋ ଫେରେଇ ନିଅ। ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। ପାପ କଲି କେତେ, କଲି ପୁଣ୍ୟ, ହିସାବ ଖାତା ମୋ ହେଲା ଶୂନ୍ୟ। ପ୍ରଭୁ, ପାପ କଲି କେତେ, କଲି ପୁଣ୍ୟ, ହିସାବ ଖାତା ମୋ ହେଲା ଶୂନ୍ୟ। ଶୂନ୍ୟ ହୋଇଗଲେ ମିଳେ ତ ଦର୍ଶନ, ଶୂନ୍ୟ ହୋଇଗଲେ ମିଳେ ତ ଦର୍ଶନ, ଦୁଃଖ ହାରି ମୋତେ ସୁଖ ଦିଅ। ଆସ, ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। କେତେ ଭାଙ୍ଗି କେତେ ଗଢ଼ିଅଛ, ମୋ ନାବ ଭାଙ୍ଗିବାକୁ ବସିଅଛ। ପ୍ରଭୁ, କେତେ ଭାଙ୍ଗି କେତେ ଗଢ଼ିଅଛ, ନାବ ଭାଙ୍ଗିବାକୁ ବସିଅଛ। ଭାଙ୍ଗିଲେ ମୋ ନାବ କି ଲାଭ ପାଇବ? ଭାଙ୍ଗିଲେ ମୋ ନାବ କି ଲାଭ ପାଇବ? ଏ ଶିଖି ଧ୍ୱଜକୁ କୋଳେଇ ନିଅ। ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। ଆସ ହେ ପ୍ରଭୁ, ମୋ ବୁଝା ଦିଅ। ପାପ ଜାଣିନି ପୁଣ୍ୟ ଜାଣିନି, ତୁମ ବିନା ପ୍ରଭୁ କିଛି ବୁଝିନି। ତୁମ କଥା ମାନି ଜଗିଛି ଘାଟ, ମୀନ ମାରି ମୋର ପଶୁଅଛି ପେଟ, ତଥାପି ମୋର ଏ ଅବସ୍ଥା। କେତେ ଦୁଃଖ ଦବୁ ତେରେ ବିଧାତା, କେତେ ଦୁଃଖ ଦବୁ ତେରେ ବିଧାତା। କେତେ ଦୁଃଖ ଦବୁ ତେରେ ବିଧାତା, କେତେ ଦୁଃଖ ଦବୁ ତେରେ ବିଧାତା।
ଏ ଦୁନିଆ ଗୋଟିଏ ରଙ୍ଗମଞ୍ଚ ବାବୁ, ଏ ମଣିଷ ଗୋଟିଏ କଳାକାର ରେ ବାବା। ଏ ମଞ୍ଚ ଶେଷ ହୋଇଗଲେ, ଅଭିନୟ ସରିଗଲେ, ପୁଣି ସେ ବସା ଘରକୁ ବାହୁଡ଼ି ଯାଏ ରେ ବାବା। ଏ କଳାକାରକୁ କେହି ମନେ ରଖନ୍ତିନି। ଆସିଛି ପୁଣି ଚାଲି ଯାଇଥାଏ ବାବା। କେତେବେଳେ ଯାଏ? ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି। ମଞ୍ଚବାଲା ପୋଷାକ ରଖିବ ଖୋଲି, ମତେ ଯିବେ ତ ଭୁଲି। ଦୁଃଖ ମୋର ନାହିଁ ହେ କଳା ଗୋସାଇଁ, ଦୁଃଖ ମୋର ନାହିଁ ହେ ନାଟ ଗୋସାଇଁ, ତୁମେ ଯଦି ଖୁସି ଥିବ ମୋ ଉପରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। କଳାକାର ଫେରି ଯାଏ ଆପଣା ଘରେ। ବାବାରେ, ସାରଙ୍କର ନିର୍ଦ୍ଦେଶ, ଏବେ ବାସେଳି ମାଙ୍କୁ ଟିକେ ଡାକିବା ବାବା। ସେଇ ବାସେଳି ମାର କୃପା ହେଲେ ପଙ୍ଗୁ ଲଙ୍ଘି ପାରେ ଗିରିରେ ବାବା। ବଜା ତରିକା ମା ଡାକ ମା। ବାସେଳି ମା ହୋ ଆତୁରେ ଡାକୁଛି କହିବ ମା, ଭକ୍ତିରେ କରୁଛି ପ୍ରଣିପାତ ମାଲୋ, ଭକ୍ତିରେ କରୁଛି ପ୍ରଣିପାତ ପାଶେରି ମା। ଆତୁରେ ଡାକୁଛି କଇବରତ ମା, ଭକ୍ତିରେ କରୁଛି ପ୍ରଣିପାତ। ଭଲ ବେଙ୍ଗ ରଡ଼ି ଦଉଛି ରେ ବାବା। କିଲୋ କିଏ ଆଉ ଏମିତି କେତେ ଦିନ ଶୀତ କାକର ହବ? କିଲୋ ଆଜି ବୁଡ଼େଇ ମାରିବି ଶାଳୀ। କିଏ ଡାକୁଛି ବୁଡ଼େଇ ମାରିବି। ଉଡ଼େଇନି ମନାବ, ଉଡ଼େଇନି ମନାବ, ଶୟନ ହଉଛି ବୁଡ଼େଇ ମାରିବି।
ଲଙ୍କା ଶୁଖିଗଲେ ରାଗ କମି ଯାଉଛି କି ଭାଇ? ରାଗ ସିନା କମିବନି, ହେଲେ କଞ୍ଚା ଲଙ୍କା ଚକଟି ଦେଲେ ଯୋଉ ମଞ୍ଜିଟା ପିଚିକିନି ବାହାରିବ, ଆଉ ଯୋଉ ବାସ୍ନାଟା ଶୁଖିଲାରେ ହବନି। ରସ ବିହୀନ ରାଗ। ମାଲେ ବିହାନିଆ ପଦ ବାହାରିଲେ ମାଲେ ବାହାରିବ। ଏଇଟା ପୁରା ବିହନ ବାହାରିଲା, ଯଦି ଚକଟି ଦବ କଞ୍ଚା ଲଙ୍କା ପିଚି କରିବ। ଏ ରାଗ ଥିଲେ ବି ଲଙ୍କା ଶୁଖିଲା, ଦେଖି ତମର ଠିଆ ମେଲା ଯାହା ମତେ ଗଲା। ଯିଏ ପାରିଲା ସିଏ ନେଲା, ମୋର କଣ ଗଲା? ତମକୁ ଯିଏ ନେଲା ମୋ ବାର କଣ ଗଲା? କିଲୋ ମୋ ବାର କଣ ଗଲା? ବୀରାଙ୍ଗନା କିବା ବରାଙ୍ଗନା ବା ଏ ବାରାଙ୍ଗନା କି ବଜାରୀ, ଏ ଜଳ ତରଙ୍ଗରେ ଉଦ୍ଭାସିତ ହୁଏ, କିଲୋ ଜଳ ତରଙ୍ଗରେ ଉଦ୍ଭାସିତ ହୁଏ। ଏ ଅର୍ଦ୍ଧଲଗ୍ନ ଅଙ୍ଗରାଜିଲ କିଏ ବେଜାରି ଝିଅ। ଫୁଲ ପାରିକା ବଜାରି ଝିଅ ଲୋ ଡାକ ବେଜାରି ଝିଅ।
ଏ କରତି ପାର ଯେ ମୋର ଟିକେ ଅଡୁଆ ଅଛି। ମୋ ସୁବିଧାଟା ଆଗ ଟିକେ ମୁଇଁ କରେ, ତାପରେ ତମକୁ କରିବି। ମୋର କୋଉଟା ଅସୁବିଧା ଜାଣିଛନ୍ତି ଭାଇ? ଅନ୍ଧାରିଆ ଧରିଥିଲି କାଠୁଆ ଗୋଟେ ରୁହି, ଅନ୍ଧାରିଆ ରଖିଥିଲି ଘାଟ କୂଳେ ଲୁଚେଇ। ଏ ତମ ସାଙ୍ଗେ ଟିକେ କଥା ହଉ ହଉ ମୁଇଁ ଆଉ ପାଇଲି ନାହିଁ। କଣ କିଏ ନେଲା? ନାଇଁ, ହେଇ ପଛଟା ନେଇଛି। ମୋ କାଠୁଆଟାକୁ ଏ ନେଲା ଚୋରେଇ ତୋ ପଛ ଗୋଇ। ମୋ ଚେଙ୍ଗ ଛୁଆଟାକୁ ନେଲା ଚୋରାଇ ପଛର ଗୋଇ। ଭାଇ ଖାଟ କୂଳେ ମୋର କେହି ତ ନଥିଲେ, ଅନ୍ଧାରିଆ କାହିଁ ଥିଲ? ଗୋପପୁର ଗଇ ଏଡ଼େଲ ଚୋରଣୀ ମୋ କାଠୁଆ ଚୋରେଇ ନେଲ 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 ନେଲ। ତୁମ ସାଙ୍ଗେ ଟିକେ କଥା ହେଉ ହେଉ ପାଇଲି ନାହିଁ। କଣ କି ଏ ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ଠାକୁରିଆ। ଏ ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ମୁଠା ପୁରିଆ, ଧରୁ ଧରୁ ମାରେ ଡିଆ। ଏ କୂଳ ସେ କୂଳ ଡେଇଁ ଯାଉଥାଏ, ହାଟ ଦେଖି ମୋର ଡେଇଁ ଯାଉଥାଏ। ତମ ଟିଭି ଦେଖି ମାରେ ଡିଆ ଲୋ, ଟିଭି ଦେଖି ମାରେ ଡିଆ। ତମ ଟିଭି ଦେଖି ମାରେ ଡିଆ ଲୋ, ଟିଭି ଦେଖି ମାରେ ଡିଆ। ମୋହ ଜାଲରେ ଯାଇଛି ଫସିଲୋ। ଆହୁରି ଗୋଟେ ବି ଗଲା ଭାରି। ମୋହ ଜାଲରେ ଯାଇଛି ଫସିଲୋ, ସୁନା ଇଲିଶି। ମୋ ଜାଲରେ ଯାଇଛି ଫସିଲୋ, ସୁନା ଇଲିଶି। ମତେ କହିଥିଲା ଦୀପାଇ, ତାକୁ ରଖିଥିଲି ମୁଁ ଲୁଚେଇ। ମତେ କହିଥିଲା ଦୀପାଇ, ତାକୁ ରଖିଥିଲି ମୁଁ ଲୁଚେଇ। ତମ ସୁର ଦେଖି ଗଲା ଡେଇଲୋ, ସୁନା ଇଲିଶି। ମୋ ଜାଲରୁ ଯାଇଛି ଖସିଲୋ, ସୁନା ଇଲିଶି। ବାବାରେ, ଏଇଟା ସାଧା ଅସୁବିଧା, ଏଇଟା ମୋ ପେଟ ପାଟଣା ଅସୁବିଧା। ଏଇଠି ଏଇ ଅସୁବିଧାଟା ତାଙ୍କ ପାଇଁ। ଏଇଟା ଏଇଠି ମାଇଲି ଯେ ଜାକି ଦେଲି ଯେ ରହିଲା। ଜୀବନ ନଈରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରୁଛି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି।
ଆତ୍ମା ପରାଶର ପ୍ରୀତି ତୋର, ଆହ୍ଲାଦିନୀ ଶକ୍ତି ଅଛି ମୋର। ଆତ୍ମା ପରାଶର ପ୍ରୀତି ତୋର, ଆହ୍ଲାଦିନୀ ଶକ୍ତି ଅଛି ମୋର। ଆତ୍ମାକୁ ଆତ୍ମା ଯେହୁ ସ୍ମରେ, ପବିତ୍ର ଅନ୍ତରୁ ବାହାରେ। ଆହ୍ଲାଦିନୀ ଶକ୍ତି ଦ୍ୱାରା ସେ ପ୍ରୀତି ତ ଆପେ ବନ୍ଦ ହୁଅଇ। ଭଗବାନ କୃଷ୍ଣ ଷୋଳ ସହସ୍ର ଗୋପୀ ମିଶିଲେ ପ୍ରେମ ନୁହଇ ଆହ୍ଲାଦିନୀ ଦ୍ୱାରା। ପ୍ରୀତି ଛାଡ଼ଇ ରେ ଧରା ଆହ୍ଲାଦିନୀ ଦ୍ୱାରା। ଆଜ୍ଞା କହିଲେ ଜୀବନ ନୌକା, ଏଇ ଜୀବନ ନୌକା ଦେହ ଜୀବନ ନଈ ଦେହ ନୌକାରେ ଆତ୍ମା ପରାଶର ମୋ ସହିତ ପ୍ରୀତି କରୁଛି, ମୁଁ କିପରି ଛାଡ଼ିକି ତମ ପାଖକୁ ଯିବି? ଏ ଆତ୍ମା ପରାଶର ପ୍ରୀତି ଅଲଗା ବିଭିନ୍ନ ପ୍ରକାର ଅଛି, ଶାଶ୍ୱତ ପ୍ରୀତି, ଦୈହିକ ପ୍ରୀତି, ବିଭିନ୍ନ ପ୍ରକାର ଅଲଗା ପ୍ରୀତି ଅଛି। ଯୋଉ ଆତ୍ମା ପ୍ରୀତିଟା ଏ ତାଙ୍କ ସହିତ ପ୍ରୀତି କରୁଛନ୍ତି, ଆତ୍ମାକୁ ଆତ୍ମା ଦେହ ସମୟରେ ପବିତ୍ର ଅନ୍ତର ବାହାରେ। ତେଣୁ ମୁଁ କହିଲି ଆହ୍ଲାଦିନୀ ଶକ୍ତି ଦ୍ୱାରା ଭଗବାନ କୃଷ୍ଣ ଯେତେବେଳେ ଗୋଲୋକ ଧାମରେ ଥିଲି, ନାରାୟଣ କହିଲେ ହେ ରାଧେ, ତମେ ମତେ ଟିକେ ଦ୍ୱାପର ଯୁଗରେ ସାହାଯ୍ୟ କରିବ ନା? କଣ ସାହାଯ୍ୟ କରିବି? କହିଲେ ମୁଁ 16 ସହସ୍ର ଗୋପୀ ସହିତ ମିଶିବି, କାଳେ କାହା ସହିତ ଦେହ ଉତ୍ତେଜନା ହେଇ ଭୁଲ ଭାଲ ହବ, ତମେ ଟିକେ ମତେ ଆହ୍ଲାଦିନୀ ଶକ୍ତି ବିଛାଡ଼ିତ କରିବ, ମତେ କନ୍ଦର୍ପ ବାଣ ମାରିପାରିବନି କି ମୁଁ କାହାର ସହିତ ଦୈହିକ ସମ୍ପର୍କ ରଖିପାରିବିନି, ଆଉ ମତେ ଲୋକ କେହି ଭୁଲ ବୁଝିବେନି। ମୁଁ କୃଷ୍ଣକୁ ସାହାଯ୍ୟ କରିଥିଲି ଦ୍ୱାପର ଯୁଗରେ, ତୋତେ ଏମିତି ଆହ୍ଲାଦିନୀ ଶକ୍ତି ଦ୍ୱାରା ତୋର ସେ ପ୍ରୀତି ଭଗ୍ନ କରୁଛି, ନୌକା ଧରିକି ଆସ।
ବାବାରେ ବାବାରେ, କହିଲା ମୋର ଆହ୍ଲାଦିନୀ ଶକ୍ତି ବଳରେ ତତେ ମୁଇଁ କରିଦଉଛି, ତୁ ଆସେ।
ମାଷ୍ଟ୍ରେ, ଆକୁ ବଡ଼।
ନାଇଁ, ପଛକୁ ଆଜ୍ଞା ବୁଝିପାରିଲେନି ବୋଧେ। ଆମେ ପଛରେ ନାହୁଁ ଆଜ୍ଞା, ଆଗରେ ଅଛୁ। କଥା ଥିଲା
ପ୍ରତ୍ୟେକ ପଦରେ ଆକୁ ବଡ଼।
ସାର୍, ପଛକୁ ହଉନି, ଟିକେ ମନ ଦିଅନ୍ତୁ। ଅସୁବିଧା ହେଲା ଆରମ୍ଭ। ଏ ଜୀବନ ରୂପୀ ନୌକା, ଏ ଜୀବନ ରୂପୀ ନଦୀରେ ଏ ଦେହ ହେଲା ନୌକା, ମନ ହେଲା ନାବିକ ସତ୍ୟବତୀ ରୂପୀ। ଏ ନାବିକ ଆତ୍ମା ପରାଶର ପରମ ପୁରୁଷଙ୍କ ସହିତ ସଂଲଗ୍ନରେ ଅଛି। ଉପଯୁକ୍ତ ଗୁରୁ ଯଦି ଶିଷ୍ୟ ପାଇଲା, ତାର ବିଦ୍ୟା ହାସଲ ନ ହେବା ପର୍ଯ୍ୟନ୍ତ ସେ ଗୁରୁକୁଳ ଆଶ୍ରମ ଛାଡ଼େ ନାହିଁ। ଯଦି ଗୁରୁ ମଧ୍ୟ ଉପଯୁକ୍ତ ଶିଷ୍ୟ ପାଇଲେ, ତାକୁ ଜଣେ ଭଲ ଛାତ୍ର ନ କରିବା ପର୍ଯ୍ୟନ୍ତ ଗୁରୁ ବି ଶିଷ୍ୟକୁ ଛାଡ଼ନ୍ତିନି। ଉଭୟ ପରିପୂରକ। ମୁଁ ମୋ ମନ ଲାଖି ଗୁରୁ ପାଇଛି, ଗୁରୁ ମଧ୍ୟ ମନ ଲାଖି ଛାତ୍ରଟିଏ ପାଇଛନ୍ତି। ତେଣୁ ଗୁରୁ ଛାଡୁନାହାନ୍ତି ମତେ ନା ଶିଷ୍ୟ ମଧ୍ୟ ମୁଁ ଗୁରୁକୁ ଛାଡୁନି। ଆଜ୍ଞା, ଏଇଟା ଆଗକୁ ଗଲାନି, ପଛରେ ନାମ ଆମେ। ତେଣୁ ବାବାରେ, ଗୁରୁ ସିନା ମତେ ବାହାର କରିଦେଲେ ମୁଁ ପଳେଇ ଆଇବି। ସେଦିନ କର୍ଣ୍ଣ ପରଶୁରାମକୁ ଠକିଲା, ଜାତିଗୋତ୍ର ଲୁଚେଇଲା, ଅବିଶ୍ୱାସ ଗୁରୁଙ୍କ ସହିତ କଲା, ଗୁରୁ ଧିକାର କରି ତଡ଼ିଦେଲେ। କାର୍ଯ୍ୟ ହାସଲ ହେଲାଣି ତା ଶକ୍ତିର। ତେଣୁ ଗୁରୁଙ୍କୁ ସଦା ବିଶ୍ୱାସ ରଖିବ। ବାବାରେ, ମୁଇଁ ମୋ ମନେ ମନେ ଯିବିନି, ଗୁରୁ ଯଦି ମତେ ଛଡେଇବେ ତେବେ ମୁଇଁ ଯିବି। ମୁଇଁ କୋଉ କାମରେ ଅଛି? ବାଇ ବାବା କହିଲେ, ଆତ୍ମେନ୍ଦ୍ରିୟ ପ୍ରୀତି ସାଧନେ ତାକୁ ବୋଲାନ୍ତି କାମ, ପରେନ୍ଦ୍ରିୟ ପ୍ରୀତି କର୍ମଟି ତାକୁ ବୋଲାନ୍ତି ପ୍ରେମ। ଆଜ୍ଞା, ମନବୋଧ ଚଉତିଶା ଭକ୍ତ ଚରଣ ଦାସ କହିଲେ, ସଂସାର ଭିତରେ ମୁଁ କାମ କରି କରି ବୁଢା ହେଇଗଲି। ଶେଷ ପର୍ଯ୍ୟାୟରେ ବୁଢା ଜାଣିଲା କଣ ଏ ମର୍ମ। କହିଲା, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧରୁ, କାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ ରେ, ଧନ ଅର୍ଜିଲୁ, ଉପାୟ ହେବୁ ଉଦ୍ଧାର ହେବୁ ଯେବେ ଭବ ସାଗରରୁ, ଉପାୟ ଚିନ୍ତି ଏବେ ଭଜ ଶ୍ରୀ ଗୁରୁ। ତେଣୁ ଉପଯୁକ୍ତ ଗୁରୁ ପାଇଛି ଏ ଛାତ୍ର, ଗୁରୁ ଛାଡ଼ିବାକୁ ନାହିଁ ଲୋ, ଗୁରୁ ଛାଡ଼ିବାକୁ ନାହିଁ ଲୋ। ଗୁରୁ ଯଦି ମତେ ପାଶୁ ତଡ଼ି ଦେବେ, ଯିବି ମୁଁ ଅନ୍ତର ହୋଇଲ ତେବେ ଘାଟରେ ବସି। ପାର କରିବେ ପେଟ ପୋଷିଲ ଦେଲେ ଗୁରୁ ତ ବେଶୀ।
ଗୁରୁ ବସିଛନ୍ତି ହରିଦ୍ୱାରରେ, ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ। ଯେ ଭଜିବ କଥା ଲୁଚେଇଲେ ଜାତି ଗୋତ୍ର। ଅର୍ଜୁନ ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ କରିଥିଲେ, ଭୀଷ୍ମକୁ ଗୁରୁ କରିଥିଲେ ଏବଂ ଯୁଧିଷ୍ଠିର ନିଜେ କହିଲେ, ହେ ଗୁରୁ, ଆମେ ତ ଗୁରୁ କରିଛୁ, ତମେ କାହିଁକି ପାଣ୍ଡବ ପକ୍ଷରେ ରହୁଛ? ଏମାନେ ପଞ୍ଚୁ ପାଣ୍ଡବ ଅଲଗା ରହିଲେ। ଆଉ ଗୋଟେ କଥା, ବଳି ରାଜା ମାନିଲେନି ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ କଥା, ତଥାପି ସେ ତାଙ୍କର ଜୀବନରେ ଧନ୍ୟ ହୋଇଗଲା, ପୁରାଣ ପୃଷ୍ଠାରେ ନାଁ ରହିଲା। ଇଏ କିଭଳିଆ ଗୁରୁ କରିଛି ଯେ ଆତ୍ମା ପରାଶର ଏବଂ ସତ୍ୟବତୀ ସହିତ ପ୍ରୀତି କରୁଛି। ଗୁରୁ ଅଛନ୍ତି କିଏ ନା ଗୁରୁ ଏକଇ ଗୁରୁ ଜଗନ୍ନାଥ, କେ ଅଛି ତାହାର ସାମର୍ଥ୍ୟ। ଗୁରୁ କାଗ ଚିହ୍ନ, ସେ ଗୁରୁ କଥା ନ ମାନି ମୁଁ ଶ୍ରୀ ଗୁରୁ ଡାକୁଛି, ଶ୍ରୀ ଗୁରୁ ଡାକୁଛି ଅର୍ଥ ସଦ୍ଗୁରୁ ଡାକୁଛି। ସେ ଆର୍ଯ୍ୟବାଦୀ ଗୁରୁ କଥା ଛାଡ଼ିଦିଅ, ମାନନି, ମଙ୍ଗଳ ହବ, ମଙ୍ଗଳ ହବ।
ତେଣୁ ହ୍ୟାଲୋ, ତେଣୁ ମୋଟାମୋଟି ଭାବରେ ତମେ କହିବା ଅର୍ଥ ଯେ ଗୁରୁଙ୍କର କଥାକୁ ବିଗତ ଦିନରେ ଯୋଉମାନେ ମାନି ନାହାନ୍ତି ମଧ୍ୟ ସେମାନଙ୍କର ମଙ୍ଗଳ ହେଇଛି।
ମୁଁ ଗୁରୁ ଆଜ୍ଞା ସେ ମଙ୍ଗଳ ହେଇଛି।
ତେଣୁ ସଂସାରର ସର୍ବଶ୍ରେଷ୍ଠ ଗୁରୁ ହେଲେ ଆପଣ, ଏଇଆ କହୁଛନ୍ତି ତ?
ହଁ, ୟାର ପ୍ରମାଣ ଦେବି କେମିତି?
ବାସ୍, ତେଣୁ ମୋ କଥା ମାନିକିନି ତମେ ପଳେଇ ଆସ, ତମର ମଙ୍ଗଳ ହବ।
ହଁ,
କିନ୍ତୁ ସିଏ ତ ରାଜି ନାହିଁ।
ସେ ରାଜି ନହେଲେ ପୁଣି ତାକୁ ପରିବର୍ତ୍ତନ କରେଇବା। ସେ ଯୋଉ ଆତ୍ମା ପରାଶର ଏବଂ ସତ୍ୟବତୀ ସହିତ ପ୍ରୀତି ଚାଲିଛି, ସେ ଗୁରୁ ନୁହନ୍ତି, ସେ ବାଜେ ଗୁରୁ, ତାଙ୍କର ଠିକଣା ନାହିଁ।
ହଉ, ଯେ କଣ କହୁଛ ପାରି କରିବା?
ନା ସାରେ ମଲା ସାରେ, ସେଦିନ ଗୁରୁଙ୍କ ସହିତ ଏ ଛାତ୍ର ବିଶ୍ୱାସଘାତ କରିଥିଲା, କିନ୍ତୁ ମୋ ପାଖରେ ବିଶ୍ୱାସଘାତକ ଗୁଣ କିଛି ନାହିଁ ଏପର୍ଯ୍ୟନ୍ତ।
ହଁ,
ଗୁରୁ ମୋର ମୋ ଲକ୍ଷଣ ଗୁରୁ ଜାଣି ସାରିଛନ୍ତି। ତେଣୁ ମୋ ଗୁରୁଙ୍କୁ ମୁଁ କହିବିନି ଏ ବାହ୍ୟ ଗୁରୁ। ଗୁରୁର ଅର୍ଥ ବର୍ଣ୍ଣନା କରିବାକୁ ଗଲେ କହିଲା ଗୁକାର ଗୁଣାତୀତ ରୁକାର ରୂପ ବର୍ଜିତମ ରୂପ ଗୁଣ ଦ୍ୱୟಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସ୍ଥୂଳ ଶରୀର ଭିତରେ ଗୁରୁଙ୍କୁ ମୁଁ ସୂକ୍ଷ୍ମ ଜ୍ୟୋତି ଭାବରେ ଦେଖୁଛି। ଗୁରୁ ମୋ ପାଖରେ ଅଛି, ଆଉ ତୁ ଏ ମୁକୁଟ ପିନ୍ଧାଇ ଗଲା ମୁଁ ଏ ଗୁରୁ ବାବାରେ ଏ କହିଲେ।
ତେଣୁ ଶୁଣ, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ମୁଁ ବୁଝି ସାରିଲି କଥାଟା। ଯେହେତୁ ଆମେ ସିଏ କଥା ପଚାରିଥିଲେ, ଆକ୍ଚୁଆଲି ଶରୀର ତତ୍ତ୍ୱ ଅନୁସାରେ ଗଲେ ପ୍ରଥମ ପ୍ରଶ୍ନ ତାଙ୍କର ଥିଲା, ଶରୀର ତତ୍ତ୍ୱ ଅନୁସାରେ ଯଦି ଯିବା, ସିଏ ପଚାରିଥିଲେ ଯେ ଆମର ପରମ ବ୍ରହ୍ମଙ୍କ ସହିତ ଯେତେବେଳେ ମନର ମିଳନ ହବ ତେବେ ଯାଇକିନି ମୁଁ ତମକୁ ପାର କରିବି।
ଆଜ୍ଞା ଆଜ୍ଞା
ଏଇଟା ହଉଛି ଆକ୍ଷରିକ ଅର୍ଥ ନା ଆଜ୍ଞା?
ଆଜ୍ଞା
ଗଲା। ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ, କହିଲେ ଯେ ଗୁରୁ ତାକୁ କୁହାଯିବ, ତମେ ଯୋଉ ଗୁରୁ କହୁଛ, ମୁଇଁ ପ୍ରଥମରୁ ପଞ୍ଚମ ଯାକ ପଢିଲି ଜଣକୁ ଗୁରୁ କହିବା ନାଇଁ।
ଆଜ୍ଞା
ମୋର ଜଣେ ଗୁରୁ ଅଛନ୍ତି ଦଣ୍ଡ ଗୁରୁ, ମତେ ଜଣେ ଗୁରୁ ବି ଏମିତି ଶିଖେଇ ଦେଲେ ନାଇଁ, ସେ ପରମ ପୂଜ୍ୟ ଗୁରୁ, ତେଣୁ ମୁଁ ବି ତାଙ୍କୁ ଗୁରୁ ମାନୁଛି। କିନ୍ତୁ ତାଙ୍କ କହିବା ଅର୍ଥ ହେଲା ଯେ ଏଭଳି ମୋର ଗୁରୁ ମୋ ପାଖରେ ସଂସ୍ଥାନରେ ଅଛନ୍ତି, ଏଇଭଳି ଗୁରୁ ଯେ ସମାଜ ଠାରୁ ଭିନ୍ନ, ଏହା କହିବାକୁ ଚାହୁଁଛୁ ତ
ନିଶ୍ଚିତ ସାର୍।
ସାର୍, ସେ
ହେଲା। ତେଣୁ ମୋର କହିବା କଥା ହେଲା, ଆମେ ଆଉ ସମୟ ଯେହେତୁ ନାହିଁ ନେ, ତମେ ପ୍ରମାଣ କରିଦବ ବହୁତ କଥା, କାରଣ ଅଭିଜ୍ଞ କଳାକାର ଦି ଜଣ ଯାକ ନିଶ୍ଚିତ ଭାବରେ ସେ।
ଆଜ୍ଞା ମୁଁ ଯୋଉ ଗୀତଟା ପଢିଲି ଖାଲି ବଳିଆ ବାବାଙ୍କର, ଯେ ଗୁରୁ ବସିଛନ୍ତି ହରିଦ୍ୱାରରେ, ଦାରୁ ଭାସୁଅଛି।
ହଁ,
ହରିଦ୍ୱାର ଅଲଗା, ଗୁରୁଙ୍କର ବାସ ହଉଛି ଶରୀର ଭିତରେ। ହରିଦ୍ୱାର ହଉଛି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରଟା ହରିଦ୍ୱାର।
ମୁଁ ବୁଝିସାରିଲେ। ମୁଁ ଆପଣଙ୍କ କଥାଟା ପ୍ରଥମରୁ ଧରିଲି ବୋଲି ଆପଣ ଯୋଉ ଲାଇନରେ ଯାଉଛନ୍ତି ୟାଙ୍କ ଲାଇନଟା ଟିକେ ଅଲଗା, ବୁଝିଲା କି ନାହିଁ?
ତେଣୁ
ତେଣୁ ଆପଣଙ୍କ ଲାଇନଟା ଠିକ ଅଛି, ହିସାବ ଅନୁସାରେ ପୁରାଣ ଶାସ୍ତ୍ର ଅନୁସାରେ ୟାଙ୍କ ଲାଇନଟା ଠିକ ଅଛି। କିନ୍ତୁ ଯେତେବେଳେ କୌଣସି ଜିନିଷଟା ଲାଇନରୁ ବେଲାଇନ ହେଇଯାଏ, ତାକୁ ପୁଣି ଲାଇନ କାଢିବାକୁ ପଡିବ, ନହେଲେ ଆମେ ଏମିତି ରାତି ପାଇଯିବ, କିଛି ବ୍ୟବସ୍ଥା ହେଇପାରିବନି।
ଆଜ୍ଞା।
ସାରେ, ଗୁରୁ କୋଉଠି ବସୁଛନ୍ତି ମୋର ଜାଣିବା ଦରକାର ନାହିଁ।
ହଁ,
ଏରା କଣ ମୋର ଦରକାର ଯେ ଗୁରୁ କୋଉଠି ବସୁଛନ୍ତି ମୁଁ ଜାଣି ସାରିଛି, ଜାଣି ସାରିଛି, ଜାଗା ପାଇଛି, ଜାଗା ପାଇଛି ବୋଲି ସେଟା ଧରିକିନି ବଇଛି।
ନାଇଁ, ହଁ ହଁ, ସେଇଟା ମୁଁ ବୁଝଉଛି ତମକୁ ହେଲା।
ହଁ।
ତେଣୁ ଶୁଣନ୍ତୁ, ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟ। ଇଏ ହେଲା ପ୍ରଥମ ପର୍ଯ୍ୟାୟ। ତା ଅର୍ଥ।
ବାର ବେଧୁଏ ଅବସା ଖାଇଏ ଉଆସିଲ ଗୁଳି ସାଇ ରାଣ୍ଡି ଛୁଏ ଉଆସିଲ ଗୁଳି ସାଇ ଲଙ୍ଗଳା ହୋଇଲ ଜଳରେ ପଶିଲ, ଲଙ୍ଗଳା ହୋଇଲ ଜଳରେ ପଶିଲ, ଯମୁନାରେ କଲ ଖେଇଲ ଦେଖେ ସେ ନନ୍ଦ। ହଇଲ ଦେଖେ ସେ ନନ୍ଦ ପୁଅ। ତମ ଅଧା ଦେହ। ହଜାରି ବଜାରି ତୁମେ ପୋତାଦାରୀ ଲୋ, ତୁମେ ପୋତାଦାରୀ ବୁଲୁଥାଅ ସାଇ ସାଇ। ହାଟ ବଜାରରେ ପସରା ମେଲାଇ, ହାଟ ବଜାରରେ ପସରା ମେଲାଇ, ଟୋକାକୁ ଦିଅ ଦେଖାଇ ମତେ କୁହ ମାଛି, ମୋର କି ପାରିବ ବାଛି।
ବାଉଳ ବାଛିବାକୁ ପଡିବନି, ନିଆଁ ହୁଳା ଧରିକିନା ଫୁରସେଇ ଦେଲେ ଫୁରସି ଯିବ।
ଚିଡ଼ାଇଲ ମତେ ନ କୁହଲ ମୁସଳା ବାଇ ଡୋକ, ମୁସଳା ବାଇ ଡୋକ। ଦେହ ଘଷା ଘଷି ହୋଇଲା ଲୋକରେ ଯିବ ମୋ ଶୁଙ୍ଗ।
କହୁଛ